Jay Jagannath, welcome back to my channel Priyadarshini Sahu. How are you guys? I hope all you doing great. Happy Raja all of you. ଆଜି ହେଉଛି ତୃତୀୟ ରଜ। ତ ତୃତୀୟ ରଜରେ କାଲି ତ ଆମେ ମାଉସୀ ଘରୁ ଆସିଲୁ। ମୁଁ ପ୍ରିଭିୟସ୍ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି, ମୋ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ଦେଖନ୍ତୁ। ବହୁତ ମସ୍ତି ଆଉ ମଜା ହେଇଛି। ନୟାଗଡ଼ ଯାଇଥିଲୁ ଆମେ। ନୟାଗଡ଼ର ଡ୍ୟାମ୍ ଫ୍ୟାମ୍ ସବୁ ବୁଲୁଛୁ। ସବୁ ସେ ଭିଡ଼ିଓରେ ହିଁ ଅଛି, ଆପଣ ସବୁ ସେ ପାଇଯିବେ, ସେ ଭିଡ଼ିଓରେ ଦେଖିଦେବେ। ଆଉ ପିକନିକ୍ ପାଇଁ ଭଲ ଫେମସ୍ ଜାଗାଟା ସିଏ। ତ କାଲି ମାଉସୀ ଘରୁ ଆସିଲୁ। ମୋ ମାଉସୀର ବଡ଼ ପୁଅ ଯାଇଥିଲା ତାଙ୍କ ଘରକୁ, ଏବେ କହୁଛି କି ମୁଁ ଯିବି ହାରି ମାମୁଁ ଘରକୁ। ତ ଆମ ସାଙ୍ଗେ ସିଏ ଆସିଲା ସ୍କୁଟିରେ। 130 କିଲୋମିଟର ଆମେ ତିନି ଜଣ ଆଇଛୁ। ଭାବନ୍ତୁ ଆମେ କେମିତି ଆସିଥିବୁ। ମାନେ 10 ଜାଗା ଖଣ୍ଡେ ରହି ରହି ଆସିଛୁ। ଏକାଥରକେ ବସିକି ଗାଡ଼ିରେ ଆସିଲା ନା, ଅଣ୍ଟା ପିଠି କ'ଣ ହେଇଗଲା। ଘରେ ଆସିକି ପହଞ୍ଚିଲା ବେଳକୁ ଗୋଡ଼ ହାତ ଆଉ ଚଳୁନଥାଏ, ମାନେ ପାଦ ପକେଇବାକୁ ଆଉ ଇଏ ନାହିଁ। ଆସିକି ଗାଧେଇ ପାଧେଇ ଭାତ ହେଲା, ଡାଲମା ହେଲା। କାଲି ଯେହେତୁ ସଂକ୍ରାନ୍ତି ଥିଲା, ଆଉ ପୁଣି ଭଜା ହେଲା, ସମସ୍ତେ ଘରେ ଖାଇଲେ। ଆଉ ସଂକ୍ରାନ୍ତିରେ ତ ଆମେ ଖାଇବୁନୁ, ଆମେ ମମିର ମୋର ଚୁଡ଼ା ଖାଇଦେଲୁ। ତ ଏମିତି ସକାଳୁ ଉଠିହେଲାନି, ଆଖି ଗୁରା ପୁରା ଏଡ଼ିକି ଏଡ଼ିକି ଫୁଲିକି ଅଛି। ତ କ'ଣ କରିବା? ଆଜି ହେଉଛି ତୃତୀୟ ରଜ। ଆଜି ଗୋଟେ ରଜ ମୁଁ ଏଇଠି ଘରେ ପାଳିବି ବୋଲି ମାଉସୀ କହୁଥିଲା ରହିଯା, କିନ୍ତୁ ମୁଁ ପଳେଇ ଆସିଲି। ତ ଏବେ ତ ସକାଳ 7ଟା ହେଇଛି। ଆମେ ମାନେ ଏବେ ସମସ୍ତେ ଘରେ ଉଠିଗଲେଣି। ଆମେ ଭାଇର ମୋର ଯିବୁ ଆଜି ଟିକେ, ଯେହେତୁ ପାଳିଟା ଅଛି ରବିବାର, ତ ମଟନ୍ ହେବ। ତ ଦେଖିବା, କିଛି ଠିକ୍ ନାହିଁ। ଘରେ ଦେଶୀ ଚିକେନ୍ ଅଛି, ମାନେ ଦେଶୀ କୁକୁଡ଼ା ଅଛି, ଆଉ ମଟନ୍ ଆସିବ। କ'ଣ କରିବା, ଗୋଟେ ପ୍ଲାନିଂ ହେବ। ମଟନ୍ କି ଚିକେନ୍ ହେବ ମୁଁ ଜାଣିନି। ଯାଉଛୁ ମାଛ ମାର୍କେଟ ବୁଲିକି ଆସିବୁ। ଯଦି ଇଚ୍ଛା ହେଲା ମଟନ୍ ଆଣିବୁ କି ନହେଲେ ନାହିଁ। ଯଦି ଏଇଠି ହେବ ତାହେଲେ ଦେଶୀ ଚିକେନ୍ ହେବ। ଆଉ କିଛି ଠିକ୍ ଠିକଣା ନାହିଁ। ତ ଚାଲନ୍ତୁ ଦେଖିବା, ମାଛ ମାର୍କେଟ ଯାଇ ଦେଖିବା କ'ଣ ଅଛି, ମାର୍କେଟର ମାହୋଲ କେମିତିଆ।
କାମ କରିବେନି। ଶୁଖିଲାଟାରେ ତୁ ହଇରାଣ ହବୁ, ମୁଁ ବି ହଇରାଣ ହେବି। ହେଲା, କେହି ଗୋଟେ କରିବେନି। ସବୁ ତାଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେବୁ, ଲାଷ୍ଟକୁ ବାସନ ମାଜିବୁ। ଏଇଆ ହେଉଛି, କେହି କରିବେନି।
ଯା ବେ, ଦେଖ, ମାଛ ଦେଖିକି ଆଣେ। ମାଛ ଆଉ ମଟନ୍ ନେଇକି ଯିବା। ଏଇଟା ମାଗୁର ମାଛ ବଞ୍ଚିଛି। କେଡ଼େ ବଡ଼ ରୋହିଟା ଏଇଟା। ଜିଅନ୍ତା ମାଛ କେତେ ପଚାରୁନ ପିକୁନୁ? ଜିଅନ୍ତା ରୋହି କେତେ ପଚାରେ?
ଏ କ'ଣ ଗୁରା? ଭାକୁର ଛୋଟ।
ଛୋଟ ଭାକୁର। ଆରେ ଜିଅନ୍ତା ଏଇଠି ଦେଖ, ଦେଖ, ପାଣି ପିଉଛି। ତ ଏଇଠି ନଗାଧେଇ ଖାଲି ମୋବାଇଲ କେଞ୍ଚୁଛି। ଗାଧେଇବାର ନାହିଁ, କିଛି ନାହିଁ। ଖାଲି କ'ଣ ଚୋବୁଛୁ କିରେ? ପାନ, ସାଧା ପାନ। ତୋର କ'ଣ ରଜ ତୁ ପାନ ଖାଉଛୁ? ଖାଲି ଗାଈଙ୍କ ଭଳିଆ ପାନ ଗୁରା ଚୋବୁଛି, ଆଉ ତୋର କିଛି କାମ ଧନ୍ଦା ନାହିଁ। ଆଉ ଇଏ ଗୋଟେ ଖାଲି ମୋବାଇଲ କେଞ୍ଚୁଛି, କହୁଛି ମୋତେ ପଖାଳ ଭାତ ଆଣିକି ଦିଅ ଖାଇବାକୁ। ଫାଇନାଲି ଆମର ମାଛ ମାର୍କେଟ ବୁଲି ଦେଇ ଆଇଲୁ। ଜିଅନ୍ତା ମାଛ ଗୋଟେ ଧରିକି ଆଇଲୁ। ମାଛ ଭଜା ଚାଲିଛି। ମଟନ୍ ଆଣିବାର ଥିଲା, ମଟନ୍ ମନା କଲେ। ମଟନ୍ ଏବେ ଖିଆ ହେଇଥିଲା ମାଉସୀ ଘରେ ଯାଇକି, ଆଉ ମଟନ୍ ମନା କଲେ। ତ ଆଜି ଦେଶୀ ଚିକେନଟା ହେବ। ମଟନ୍ ଆଣିଥାନ୍ତେ, ମଟନ୍ ଆଉ ଆଣିଲୁନି, ମାଛ ଧରିକି ପଳେଇ ଆଇଲୁ। ଚୁଲିରେ ଭଜା ହେଉଛି। ଘରେ ପୁରା ତେଲ ଛିଟା ପଡ଼ିକି ପୁରା କାମକୁ ଡବଲ୍ କାମ ଲାଗିଯାଉଛି। ସେଥିପାଇଁ ଚୁଲିରେ ଆଣିକି ମାଛଟାକୁ ଭାଜିଦେଲୁ। ଏକା ପଖାଳ ଟିକେ ଖିଆ ହେବ, ତାପରେ ଭାତ ତରକାରୀ ହେବ ଖରାବେଳ ପାଇଁ। ମୋ ମମି ଏଠି ପୁରା ଝାଳ ନାଳ ହେଇଗଲାଣି ମାଛ ଭାଜିକି। ଏତିକି ଟିକେ ନାକୁ ପୋଛି ପକଉଛି ଖାଲି। ଆରେ, ତୁ ନୂଆ ଡ୍ରେସ୍, ନୂଆ ଶାଢ଼ୀ କାହିଁ ପିନ୍ଧିନୁ ମମି? ଆଁ, ଗରମ ଲାଗୁଛି? ପିନ୍ଧେଇଥାନ୍ତୁ ନା ଆଉ। ଗୋଟେ ରଜଟାରେ ନୂଆ ପିନ୍ଧିଲୁନୁ, ମନ ଦୁଃଖ ହେଉଛି। ଘରୁ ବାଟରେ ଆସିଲା ବେଳେ କେତେ କୋଳି ଗଛ ଥିଲା। ମୁଁ କହିଲି, ପିକୁନୁ, ଏତେ ପାଖରେ ପାଖରେ ଚାଲେ କୋଳି ଆଣି। ଆଉ କେଉଁଠୁ ଆଣିଲାନି। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଗଲାବେଳକୁ କହି କହି ଗଲି, ଆଇଲା ବେଳକୁ କହି କହି ଆସିଲି, ମୁଁ ଖଜୁରୀ କୋଳି ଖାଇବି। ଲାଷ୍ଟକୁ କିଣିକି ଆଣିଲି। ଖଜୁରୀ କୋଳି ମୋର ଭାରି ପ୍ରିୟ। ଏଇ ଖଜୁରୀ କୋଳି ଖାଇବି ବୋଲି 30 ଟଙ୍କାର ଖଜୁରୀ କୋଳି ମୁଁ କିଣିକି ନେଇଯାଇଛି ବାଟରୁ କାଲି। ମୋର ବହୁତ ପସନ୍ଦ ଖଜୁରୀ କୋଳି। ଆମର ଆଜି ଏଠି ଦେଶୀ କୁକୁଡ଼ା ଛଡ଼ା ହେଉଛି, ପୁରା ଗରମ ପାଣିରେ ରୁମ୍ଫା ହେଉଛି, ସ୍କିନ୍ ବାଲା ଚିକେନ୍। ଆଉ
ଏଟା ବନରାଜ।
ଦେଶୀ ନୁହଁ?
ବନରାଜ।
ଓ, ବନରାଜ ହେଉଛି ଆମର, ଛଡ଼ା ହେଉଛି ଏଠି ହେବ। ସ୍କିନ୍ ବାଲା, କିନ୍ତୁ ସ୍କିନ୍ ଥାଇକି ତରକାରୀ ହେବ, ବଢ଼ିଆ ଟେଷ୍ଟି ଲାଗିବ। ଏ ଚାଲେ, ମସଲା ଛଡ଼େଇବୁ ଚାଲେ। କପିଳା, ତୁ କ'ଣ ଏଠି ଦାଢ଼ କରୁଛୁ କଟା ହବ ବୋଲି? ହାଁ, ରେଡ଼ି। ଏଇ ପୁରା ପିକୁନୁ ଦାଢ଼ କରିସାରିଲାଣି। ଆଉ ଦେଖ ଏବେ ନମ୍ବର ୱାନ୍ ଦାଢ଼ କଲାଣି ଇଏ। ଆଉ ଆରେ, ତୋ ଭଉଣୀ ହେରିକା କୁଆଡ଼େ ଗଲେ କିରେ? ରଜ କାଇଁ ରଜ ଭଳିଆ ଲାଗୁନି ତ। ଭଉଣୀଟା କାଇଁ? ସାନ ବଡ଼ ଦୁଇଟା କୁଆଡ଼େ ଗଲେ?
ଘରେ।
ଘରେ। ଦେଶୀ ଚିକେନ୍ ପାଇଁ ଅଦା ରସୁଣ ଧୁଆ ଚାଲିଛି। ଅଦା ରସୁଣ ବହୁତ ବାଲି ଥାଏ ନା, ସେଥିପାଇଁ ମୁଁ କହିଲି ଦେ ଦୁଇଟା ଆଗ ଧୋଇଦେବା।
ଏଠି କଢ଼େଇ ପୁରା ବଡ଼ କଢ଼େଇ ରେଡ଼ି।
ବନେଇଦେ କେମିତି କହିଲା, କାଜୁ, ତାପରେ ପିସ୍ତା, ତାପରେ କାଲି ଯାଇଥିଲି।
ଆମର ଏଠି ଓଡ଼ିଆ ଭାଇନା ଚିକେନ କଷୁଛନ୍ତି, ପିଆଜ ଭଜା ଚାଲିଛି, ଆଳୁ, ଚିକେନଟା ସେପଟେ ସିଝା ବସିଛି। କାହା ଚିକେନ ସିନା କଞ୍ଚା ହୁଏ, କିନ୍ତୁ ଆମ ଚିକେନଟା ସିଝା ହେଇକି ହେଉଛି। ଏତେ ଟାଣ ସେ କୁକୁଡ଼ା, ପୁରା ମଟନକୁ ବି କାଟିବ ତା ଝୋଳଟା। ସେଟା ତ ୱାନ୍ ଟାଇପ୍ ଅଫ୍ ମଟନ୍। ଆଉ ଏଠି ଆମ ମସଲା ମସଲି ଯୋଗାଡ଼ ଯନ୍ତ୍ର ଚାଲିଛି, ପୁଅ କରୁଛି ଏଠି। ଆଉ କ'ଣ ତରକାରୀ ହେଲେ ଡାକିବ ହେଲା। ହେତିକି ପିଆଜ ହେଇଯିବ ଏଠି। ତା ତରକାରୀଟା କିନ୍ତୁ ଭାରି ଟେଷ୍ଟ ଲାଗେ, ହାତ ତିଆରି ତରକାରୀ। ଆଉ ଆମର ଏଠି ତ ଛୁଆ ସବୁ ଦୋଳି ଖେଳୁଛନ୍ତି। ଆଉ ଏ ଛୁଆ ଟିକେ ଆସିଛନ୍ତି ବୋଲି ରଜଟା ରଜ ଭଳିଆ ଲାଗୁଛି, ନହେଲେ ଲାଗନ୍ତାନି। ମେଞ୍ଚାଏ ଛୁଆ ଏଠି ଦୋଳି ଖେଳୁଛନ୍ତି ରଜରେ। ଖେଳି ଖେଳି ସେଠି ପୁରା ଧୂଳି ଉଠେଇ ସାରିଲେଣି। ସମସ୍ତଙ୍କୁ ଟିକେ ଟିକେ ପେଲରେ, ଛୁଆ ଗୁରା ଖେଳିବେ ନା ଆଉ। ହଁ, ତତେ ଖେଳଉନାହାନ୍ତି? ଆଇଲି ଗୋଟେ ବାଡ଼ି ଯାଇ ବାଡ଼େଇ, କାହିଁ ତାକୁ ଖେଳଉନାହାନ୍ତି ଗୁଡୁକୁ ଆମର? ଏ ଗୁଡୁକୁ ଆଗ ଖେଳାଅ। କ'ଣ ଖାଉଛୁ କିରେ? ଆରେ ଏ ମୁଁ ଖାଇବା କଥା, ତୁ କ'ଣ ସବୁ ଖାଇ ପକେଇଲୁଣି? ଦେ ଦେ ଦେ, ମୁଁ ଆଣିଥିଲି ମୋ ପାଇଁ, ତମମାନେ ସବୁ ଖାଇ ପକଉଛ। ଏ କପିଳା, ଜଲ୍ଦି ଖେଳି ଗୁଡୁକୁ ଦେ। ଦଉନି ଦିଟା, ସବୁ ଖାଇଦେଲା କ'ଣ? ମୁଁ କୋଳି ଆଣିଲି କାଲି କିଣିକି। ଏଇଟା ପେଚି।
20 ଟଙ୍କାରେ ଆଣିଥିଲୁ, ମୁଁ ତ ତୋତେ କହିଲି ଆହୁରି ଯା ଆଣିବୁ ତ ଆହୁରି।
ମୁଁ 10 ଟଙ୍କାରେ ଆଣିଥିଲି, ତୁ କହିଲୁ ଆଉ 20 ଟଙ୍କା ଆଣିବାକୁ, ନେଇଗଲୁ। ଆଉ କ'ଣ? ଦେ, ଆଉ ଦିଟା ଦେ। ହଁ, ପୁରା ରକେଟ, ଆଉ ପୁରା ରକେଟ ବା।
ବିହାରୀ ପୁରା ପବନ କରିଦଉଛି।
ଆରେ, ଏମିତି ମାଇଲେ ସେ ବେଲ ଗଛ ଅଗ ଯାଇ ପଳେଇଲେ ନା, ସେ ଯାଇ ରହିଥିଲେ ସେ ଆଉ ରହିଥାନ୍ତା ନା।
ଛୁଟି କିଏ କହିଲା ତତେ?
ମୁଁ ତ କିଛି କହିନି ରଜ ଛୁଟି ବୋଲି।
ଆଉ ଟ୍ୟୁସନ ତ କାହିଁ ଆସୁନୁ ରେ?
ମଟନ ଗୋଟେ, ଚିକେନ ଗୋଟେ ଜିନିଷ, 8 10ଟା ସିଟି ମରା ହେଲାଣି।
ପକା।
ବୋଉ, ଲୁଣ ପକା। ମୁଁ ସିଝାରେ ପକେଇଥିଲି। ତମେ ବା ଖାଇଲେ ତମେ ଜାଣି। ନାଇଁ ନା, ହବନି, ଆଉ ଟିକେ ପକା। ମୁଁ ଅଳ୍ପ ଲୁଣ ପକେଇଥିଲି। କାହାକୁ? ମାଉସୀଙ୍କୁ।
ଗୋଟେ ଜାଗାରେ ପକେଇଲେ ଚିଡା ଲାଗେ ସଦାବେଳେ ତତେ।
ବସି ପଡ଼ିଲେଣି ଖାଇବାକୁ, ଚିକେନ ତରକାରୀ ଆଉ ଭାତ। ଦେଶୀ ଚିକେନ, ତା ସହିତ ଭାତ। ରାଗ ହେଇଯାଇଛି ତରକାରୀ? ଟେଷ୍ଟ କେମିତି ଲାଗୁଛି କିରେ? ହଁ କପିଳା, ଭଲ ଲାଗୁଛି? ହଁ, ମଟନ ଜାଣିଛୁ ନା ନାଇଁ? ମଟନ କପିଳା, ମଟନ ଗୁରାକ ଜାଣିଛୁ ଟି? ଆଉ ଖା। ଆ ଲେମ୍ବୁ ଲଙ୍କାଟା ଚକଟୁନୁ।
ମୁଁ ଚକଟିବି?
ଓ ସରି, ମୁଁ
ଭଲ କହୁଛୁ।
ମାନେ ସମସ୍ତେ ରେଡ଼ି ହେଇଗଲୁ, ଏବେ ଯାଉଛୁ ଆମ ମେଳନ ପଡ଼ିଆ, ସେଠି ରଜ ପ୍ରୋଗ୍ରାମ ହେଉଛି। ତ 2 ଦିନ ତ ମାଉସୀ ଘରେ କଟିଗଲା, ଆଜି ଗୋଟେ ଦିନ ଏଇଠି। ଖରାରେ ଗରମରେ ଟୋଟାଲ୍ ମୁଁ ଦୋଳି ହିଁ ଖେଳିନି। ପୁରା ନୂଆ ଡ୍ରେସ୍ ପୁରା ପିନ୍ଧିଥିଲି ସକାଳେ, ପୁରା ଫୋପାଡ଼ି ଦେଲି। ମୁଁ କହିଲି ନା ନା, ଇଏ ପିନ୍ଧିକି ରହିହେବନି। ଦିନ ସାରା ଘରେ ଏସିରେ ପୁରା ବସିକି ରହିଲି। ଏବେ ଟିକେ ସନ୍ଧ୍ୟାବେଳେ ଯାଉଛି ଟିକେ ମେଲଣ ପଡ଼ିଆରେ ଆମର ରଜ ପ୍ରୋଗ୍ରାମ ହେଉଛି, ଟିକେ ବୁଲିକି ଆସିବୁ ସମସ୍ତେ, ମାଇଣ୍ଡ ଫ୍ରେଶ୍ ଲାଗିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଛାଡ଼ିଦେବ ନା ବୋଉ, ସେ ଫାଡ଼ିଦେବ, ତୁ ତାକୁ ଛାଡ଼ିଦେବୁ। ଲୁଣ ଲଙ୍କା ପକେଇ ଯଦି ମାରିନଥିବୁ। ଏ ପୁଅ।
ଗୋଟାଳିଆ ଦେଖାଯାଉଛି, ପୁରା ଗୋଟାଳିଆ।
ପୁରା ତ ଇଲେକ୍ଟ୍ରିକ୍ ପୋଲ୍ ଆଉ ପୁରା ଇଲେକ୍ଟ୍ରିକ୍ ପୋଲ୍ ଗୋଡ଼ ଦିଟା। ହଁ, ମୁଁ ଦେଖିଛି। ରୋଲ କାନି ଜମା। ବୋଉ, ତାକୁ କହ, ସେ ଆକାଉଣ୍ଟରେ ରଖିଲାନି ନାହିଁ ପଇସା, ନହେଲେ ନାହିଁ ସେକିଦେବି।
ମୁଁ ଦେଖେଇ ପାରିବି।
ତୁ ଦେଖିଲୁ, ତାକୁ ଫୋନ୍ ପେରେ ଦେଇକି ମୋର ବଡ଼ ଭୁଲ ହେଇଗଲା। ଯେତେବେଳେ ପଇସା ଦେଲି ଖାଲି ଖେଳି ହେଉଛି ମୋ ସାଙ୍ଗରେ।
ମୁଁ ତତେ କହୁଥିଲି ତ।
ଆଉ କ'ଣ?